ଜୀବନ ନେଲା ଜୀବିକା। ଡଙ୍ଗା ବୁଡ଼ି ଗୋଟିଏ ପରିବାରର ଦୁଇ ଶିଶୁପୁତ୍ର ସହ ମା ମୃତ, ଅଳ୍ପକେ ବର୍ତ୍ତିଲେ ବାପା। ଦେବଗଡ଼ ଜିଲ୍ଲା ରେଙ୍ଗାଳି ଜଳଭଣ୍ଡାରରେ ଅଘଟଣ। ମାଛ ମାରିବାକୁ ଯାଇ ନଦୀରେ କରିଥିଲେ ମଞ୍ଚା। ହାତୀ ଭୟରେ ଡଙ୍ଗାରେ ପାର ହେଉଥିଲେ ନଦୀ। ଭିଜିଲାନ୍ସ ଜାଲରେ ତିଗିରିଆ ଥାନା ଏଏସ୍ଆଇ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସର ଟିମ୍। ସେପଟେ ଏନ୍ଆର୍ଜିଏସ୍ ଫର୍ମ ପଣ୍ଡ ନାଁରେ ଦୁର୍ନୀତି। ରାୟଗଡ଼ା କାଶୀପୁର ବ୍ଲକରେ 20 ଲକ୍ଷ ଟଙ୍କାର ହେରଫେର ଅଭିଯୋଗ। ଜଳଛାୟା ବିଭାଗ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ 4 ଗିରଫ। ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ଚାଞ୍ଚଲ୍ୟ। ଘର ଭିତରୁ ସନ୍ଦେହଜନକ ଭାବେ ନାବାଳିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ମାରି ଦିଆଯାଇଥିବା ଅଭିଯୋଗ ଆଣିଲେ ଭାଇ। ଥାନାରେ ଏତଲା, ଜଣକୁ ଅଟକ ରଖିଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ କାରଣ। ଗାଁ ଗୋଟିଏ, ପରିବାର ଗୋଟିଏ, ଅଥଚ ମିଳିଛି ରାଜସ୍ୱ ଗ୍ରାମ ମାନ୍ୟତା। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଟଙ୍କାଗଡ଼ିଆ ରାଜସ୍ୱ ଗାଁରେ ନାହିଁ ଆବଶ୍ୟକୀୟ ମୌଳିକ ଭିତ୍ତିଭୂମି ସୁବିଧା। 2012ରୁ ଆଦର୍ଶ ଗାଁ ମାନ୍ୟତା ମିଳିବା ପରେ ବି ଯଥାପୂର୍ବମ ତଥାପରମ। ହାଟଡିହି ବିଡିଓ କହିଲେ, ତଦନ୍ତ ପରେ ନିଆଯିବ ପଦକ୍ଷେପ। ପୁରୀ ଜିଲ୍ଲା ପିପିଲିରେ ପାନୀୟ ଜଳ ସଙ୍କଟ। ମିଳୁନି ସ୍ୱଚ୍ଛ ପାଣି, ଫେଲ୍ ମାରିଛି ଜଳ ଯୋଗାଣ ବ୍ୟବସ୍ଥା। ପ୍ରଭାବିତ ହେଲେଣି 5 ପଞ୍ଚାୟତ ଲୋକେ। ଭରସା ସାଜିଛି ନଦୀ ନାଳ ଗୋଳିଆ ପାଣି। ନିଘୋଡ଼ ନିଦାରେ ଜିଲ୍ଲା ପ୍ରଶାସନ। ଟୋଲ୍ ଫ୍ରିରେ ଫୋନ୍ କଲେ ଜଳକଷ୍ଟ ଦୂର କରିହେବନି ବୋଲି କହି ମିଳୁଛି ସ୍ପଷ୍ଟ ଉତ୍ତର। ଖତ ଖାଉଛି ଭେଣ୍ଡିଂ ଜୋନ୍। ନିର୍ମାଣକୁ 8 ବର୍ଷ ପୂରିଲେ ବି ହୋଇନି ଆବଣ୍ଟିତ। ପରିତ୍ୟକ୍ତ ଅବସ୍ଥାରେ କେନ୍ଦ୍ରାପଡ଼ା ତିନିମୁହାଣ ଛକରେ ନିର୍ମିତ ଶତାଧିକ ଦୋକାନ ଘର। ରାସ୍ତା କଡ଼ରେ ପସରା ମେଲାଉଛନ୍ତି ଉଠା ଦୋକାନୀ। କାହା ସ୍ୱାର୍ଥରେ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା? ଜୀବନକୁ ଭରସା ବାଉଁଶ ପୋଲ। ଗାଁକୁ ବଜାର ଯାଆସ ପାଇଁ ନାହିଁ ବ୍ରିଜ୍। ବିପଦ ସଂକୁଳ ଭାବେ ଯାଆସ କରୁଛନ୍ତି ବାଘୁଆ ଖମଣ ଗାଁର 18ରୁ ଅଧିକ ପରିବାର। ସମସ୍ୟା ପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ସ୍ଥାୟୀ ପୋଲ ନିର୍ମାଣ ପାଇଁ ଉଠିଲା ଦାବି। ପୁଣି ଭିଜିବ ଓଡ଼ିଶା। 27ରେ ଆସୁଛି ଲଘୁଚାପ। ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ଛେଚିବ କାଳବୈଶାଖୀ। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ 26ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।